ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ଏଠି ଆୟୁଷୀ, ଆୟୁଷୀ କ'ଣ କରୁଛି? ଏବେ ତ ଆସି 9ଟା ବାଜିଲାଣି, ଏବେ ପର୍ଯ୍ୟନ୍ତ କିଛି ଗାଧୁଆ ପାଧୁଆ କିଛି ବି ସରିନି। ତ ଆୟୁଷୀ ବି ଉଠିକି ଏଠି। ଆୟୁଷୀ, ଟିକେ ହାଇ କହିଦିଅ, ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅନ୍ତି। ତାର ଏବେ ପର୍ଯ୍ୟନ୍ତ ପାଟି ଭଲସେ ମାନେ ଫିଟିନି, ସେ କଥା କହିପାରୁନି। ବାସ୍ ଖାଲି ପାପା, ମାମା, ବାବା, ମା ଏମିତି ହିଁ ଡାକୁଛି। ଆଉ ଏମିତି ମାନେ ଖାଇବି କି ଯାହା ବି ଏମିତି କିଛି କହିପାରୁନି ସେ ଏବେ। ଝିଅ, ଝିଅ, ହଁ ମାମା, ଟିକେ ତମ ଲେଫ୍ଟ ହ୍ୟାଣ୍ଡ କୋଉଟା କହିଦିଅନ୍ତି, ରାଇଟ୍ ହ୍ୟାଣ୍ଡ। ହଁ, ହେଲା। ତ ଏଠି ମୋର ରୋଷେଇ ବି ସରିଗଲାଣି। ବାସ୍ ଖାଲି ଏବେ ଯେଉଁ ମାଛ ତରକାରୀ ଟିକେ କରି, ଛୋଟ ମାଛ ସେଇଟାକୁ ପ୍ରାୟ ଲୋକ ତ ଭାଜିକି ନା ତରକାରୀ କରନ୍ତି। ମୁଁ ଆମର ଏପଟେ ନ ଭାଜିକି ବି ତରକାରୀ କରନ୍ତି, କିନ୍ତୁ ନ ଭାଜିକି ତରକାରୀ କଲେ ବହୁତ ମାନେ ତା'ର ଟେଷ୍ଟଟା ଅଲଗା। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମୁଁ କେଉଁ ପ୍ରୋସେସ୍ରେ ବନଉଛି ତରକାରୀ। ଚାଲ ମାମା, ତରକାରୀ କରିବା। ଟିକେ ଡ୍ୟାନ୍ସ କରିବେ। ଓକେ, ହଁ, ଡ୍ୟାନ୍ସ। ଏ ଏ ବୋଉ ମାଛ କେଳଉଛି ଏବେ। ଚିଙ୍ଗୁଡ଼ି ଯାକ, ଛୋଟ ଛୋଟ ଚିଙ୍ଗୁଡ଼ି ଯାହା ଅଛି ବାଛିକି ଅଲଗା କରିଦେ। ଏଟା ଅଲଗା ଭାଜିଲେ ବଢ଼ିଆ ଟେଷ୍ଟ ଲାଗିବ ନାଇଁ? ଏଇଟା କି ମାଛ ଲୋ?
ଚାନ୍ଦି, ଚାନ୍ଦି ପିଲା।
କେତେ ପ୍ରକାର ମାଛ ଆଇଁରେ ଅଛି। ଏଇଟା କେରାଣ୍ଡି ପୁରା ବାହାର। ଏଇଟା ହେଲେ ବଞ୍ଚିଛି ଲୋ।
ବାହାର।
ବଞ୍ଚିଛି ଏଇଟା। ଭଲ ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ମୋ ପିଲା ଖେଳିବା ଉଠିଲେ। ଛୋଟ ମାଛ ଖାଇଲେ ଆଖି ଦେବେ ପରା। ମୋ ଝିଅ ଥିଲେ ଏଇଟାକୁ ଦେଖିକି ଏବେ କେତେ ଖୁସି ହେଇଯାନ୍ତା। ଏଇଟା କ'ଣ? ଏଇଟା କେରାଣ୍ଡି ଲୋ। ଏଇଟା ଚିଙ୍ଗୁଡ଼ି। ଏଇଟା କି ମାଛଟା? ଏଇଟା ବାହାର। ଏଇଟା ଗୁଡ଼ି ଖାଇ, ମାଟି ଖାଇ, ଏଇଟା ଗୁଡ଼ି ଖାଇ। ଏଇଟା କ'ଣ ନେଲୁ? ଗଡ଼ିଶ ନା ଚେଙ୍ଗା? ଗଡ଼ିଶ। ଏ ମାଛ ସଫା କରି ଧୁଆ ସରିଛି, ମାଛ ଏଠି ରଖିଦେଇଛି। ଯେଉଁ ଚିଙ୍ଗୁଡ଼ି ବାହାରିଥିଲା ଯେଉଁ ଅଳ୍ପ ଚିଙ୍ଗୁଡ଼ି ଆଗ ମୁଁ ଏଠି ଭାଜି ଦେଇଛି। ଏବେ ଫୁଟିଗଲା। ତ ଛୋଟ ମାଛ ମୁଁ ତରକାରୀ କଲେ ମୁଁ ତାକୁ ତାୱାରେ ବି ଭାଜୁନି, ଏମିତି କଞ୍ଚା ହିଁ ତାକୁ ତରକାରୀ କରୁଛି। କଞ୍ଚା କଲେ ବି ବହୁତ ଟେଷ୍ଟି ଲାଗୁଛି। ଏଠି ମୁଁ ପକାଇ ଦେଇଛି। ଏବେ ମାଛ ବେସର ସବୁ ଫୁଟିବ ତ ପୁରା ମାନେ ଝୋଳ ପୁରା ଶୁଖିଲା ପରେ ଆମେ ତାକୁ ଓହ୍ଲେଇବା। କଞ୍ଚା ମାଛ ବି ତରକାରୀ କଲେ ବହୁତ ଟେଷ୍ଟି ଲାଗୁଛି। ଏ ମହାରାଣୀ ଯେ ନିଦରୁ ଉଠିକିରି ଖାଲି କେଁ କେଁ କେଁ। ତରକାରୀ ଏବେ ହେଇଗଲାଣି, ତ ଏତିକି ହିଁ ଜୁସ୍ ଟିକେ ଥିବ, ତାକୁ ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଖି ଯେମିତି ଦେଖାଯାଉଛି, ପାଟିକି ମଧ୍ୟ ସେମିତି ଟେଷ୍ଟ ଲାଗୁଛି। ଆପଣ ମଧ୍ୟ ନିଜେ ନ ଭାଜିକି ଛୋଟ ମାଛ ଏମିତି ତରକାରୀ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ନିଜେ ପ୍ରସ୍ତୁତ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ତରକାରୀଟା। ବିନା ଭଜା ମାଛଟା ମାନେ ତରକାରୀ କଲେ କେମିତି ଟେଷ୍ଟ ଲାଗୁଛି, ଆର ଟେଷ୍ଟ ବି ଅଲଗା।